ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆପଣଙ୍କ ଫ୍ରେଣ୍ଡସ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ମୋତେ କମେଣ୍ଟ ଆସିଥିଲା କି ଭାଇ, ଭୋଟର ଲିଷ୍ଟ ଆମେ କେମିତି ଆମ ନିଜ ମୋବାଇଲରେ ଚେକ୍ କରିପାରିବୁ, 2019ର ଆମର ନାଁ ଆସିଛି କି ନାହିଁ? ଯଦି ଆପଣ ନୂଆ ନୂଆ ଭୋଟ ଦେବାକୁ ଯାଉଛନ୍ତି, ଆପଣଙ୍କର 18 ମାନେ 18 ବର୍ଷ ହେଇଯାଇଛି, ଆପଣଙ୍କ ନାଁ ଅଛି କି ନାହିଁ, ଆପଣ କିପରି ଚେକ୍ କରିବେ ନିଜ ମୋବାଇଲରେ, ମୁଁ ଆପଣଙ୍କୁ ଜଣେଇଦେବି। ତାମାନେ 2019ର ଅଲରେଡ଼ି ଭୋଟର ତାଲିକା ଆସିସାରିଛି। ତ ଦେଖନ୍ତୁ, ଇଏ ରହିଛି ଭୋଟର ତାଲିକା 2019ର। ତ ଏହା କିପରି ଆପଣ ନିଜ ମୋବାଇଲରେ ବାହାର କରିବେ, ସବୁକିଛି ପ୍ରୋସେସ୍ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ବି ସେୟାର କରି ଜଣାଇବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି, ମୁଁ ଆପଣଙ୍କୁ ସବୁକିଛି ପ୍ରୋସେସ୍ ବାସ୍ ଏଇ ଭିଡ଼ିଓରେ କହିବି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ବି ଜାଣିପାରିବେ କିପରି ଆପଣ ଭୋଟର ଲିଷ୍ଟ ଚେକ୍ କରିପାରିବେ ବାସ୍ ନିଜ ମୋବାଇଲ ସାହାଯ୍ୟରେ। ତ ଫାଷ୍ଟଲି ଆପଣଙ୍କୁ ଗୋଟେ ବ୍ରାଉଜର ଦରକାର। ମୁଁ ଆପଣଙ୍କୁ ଏଥିରେ କହିଛି କି ଏମସେଣ୍ଡ ବ୍ରାଉଜର ବିଷୟରେ। ତ ଆପଣ ଯଦି କ୍ରୋମ୍ରେ ଦେଖିପାରିବେ ତ ବହୁତ ଭଲ କଥା, କିନ୍ତୁ କ୍ରୋମ୍ରେ ବେଳେବେଳେ ଏରର ଦେଖାଉଛି। ସେଥିପାଇଁ ମୁଁ ଆପଣଙ୍କୁ କହୁଛି କ୍ରୋମ୍ ବ୍ରାଉଜର ୟୁଜ୍ କରନ୍ତୁ। ତ କ୍ରୋମ୍ ବ୍ରାଉଜରରେ ଆପଣ ଯଦି ୟୁଜ୍ କରୁଛନ୍ତି, ଯଦି ଆଗରୁ ୟୁଜ୍ କରୁଛନ୍ତି ତ ବହୁତ ଭଲ କଥା, ଜାଣିଥିବେ ତାର ସ୍ପିଡ୍ କେମିତି ରହୁଛି। ଆଉ ଯଦି ୟୁଜ୍ କରୁନାହାନ୍ତି ତେବେ ତାକୁ ୟୁଜ୍ କରନ୍ତୁ। ଆଉ ସାଙ୍ଗମାନଙ୍କୁ ରେଫର କଲେ ମଧ୍ୟ ଏଥିରେ ଆପଣ 25 ଟଙ୍କା ଲେଖାଏଁ ପାଇପାରିବେ, ଯଦି ସେ ତାକୁ 5 ଦିନ ୟୁଜ୍ କରୁଛି। ତ ଥରେ ୟୁଜ୍ କରନ୍ତୁ, ନିଶ୍ଚୟ ଆପଣ ଏଇ ବ୍ରାଉଜରକୁ କେବେ ଭୁଲି ପାରିବେନି। ତ ଇନଷ୍ଟଲ୍ ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣ ଇନଷ୍ଟଲ୍ କରିନିଅନ୍ତୁ ଏଇ ବ୍ରାଉଜରକୁ। ଇନଷ୍ଟଲ୍ କରିସାରିଲା ପରେ ଯେମିତି ଆପଣ ଓପନ୍ରେ କ୍ଲିକ୍ କରିବେ, ଦେଖନ୍ତୁ ଫାଷ୍ଟ ଯେଉଁ ସର୍ଚ୍ଚ ଅର୍ ଟାଇପ୍ URL ଅଛି, ଆପଣ ଏଠି ଟାଇପ୍ କରିବେ ଓଡ଼ିଶା ଭୋଟର ଲିଷ୍ଟ। ତ ଓଡ଼ିଶା ଭୋଟର ଲିଷ୍ଟ ଲେଖି ଆପଣ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଆପଣଙ୍କୁ ଆସୁଥିବା ପ୍ରଥମ ୱେବସାଇଟ୍ ଯେଉଁ ceodisha.nic.in, ବା ସେଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଅପସନ୍ ଦେଖିବାକୁ ମିଳିଯିବ ଫର୍ ଭୋଟର୍ସ। ତ ବାସ୍ ଆପଣ ତା ତଳେ ଯେଉଁ ଭ୍ୟୁ ଇଲେକ୍ଟ୍ରାଲ ରୋଲ୍ ଦେଇଛି, ଆପଣ ସେଠି କ୍ଲିକ୍ କରିନେବେ। ଯେମିତି କ୍ଲିକ୍ କରିବେ, ଦେଖନ୍ତୁ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆଉ ଆସେମ୍ବଲି ବୁଥ୍ ସିଲେକ୍ଟ କରିବାକୁ କହିବ। ତ ଏଇଠି ମୁଁ ସିଲେକ୍ଟ କରିନେଉଛି ମୋର ଡିଷ୍ଟ୍ରିକ୍ଟ କେଉଁଝର, ତାପରେ ଆସେମ୍ବଲି, ତାପରେ ମୋର ବୁଥ୍। ତ ବାସ୍ ମୁଁ ସିଲେକ୍ଟ କରିନେଲି। ସିଲେକ୍ଟ କରିସାରିଲା ପରେ ଓକେରେ କ୍ଲିକ୍ କରୁଛି। ଯେମିତି ମୁଁ ଓକେରେ କ୍ଲିକ୍ କରିବି, ଗୋଟେ କ୍ୟାପଚା ଆସିବ। ଆପଣଙ୍କର ବି ସେମିତି ଗୋଟେ କ୍ୟାପଚା ଆସିବ, ଆପଣ କ୍ୟାପଚାକୁ ଠିକ୍ ଦେଇନେବେ ପଢ଼ିକି। ତ ଏଠି ମୁଁ ଦେଇଦେଉଛି e88P0। ତାପରେ ଆପଣ ଓକେରେ କ୍ଲିକ୍ କରିବେ। ଓକେରେ କ୍ଲିକ୍ କଲା ପରେ ଦେଖନ୍ତୁ, ଗୋଟେ ପେଜ୍ ଡାଉନଲୋଡ଼ ହେଇଯିବ, PDF file. ଆପଣ ଏଠି ଓପନ୍ କ୍ଲିକ୍ କଲା ପରେ ଯଦି ଆପଣଙ୍କର ପପ୍ ବ୍ଲକ୍ ଏମିତି କିଛି ଲେଖୁଛି, ତେବେ ବି ତାର ସେଟିଂ ରହିଛି। ଆପଣ ସେଟିଂକୁ ଯାଇକି, ଆପଣ ସାଇଟ୍ ସେଟିଂକୁ ଯାଇକି ପପଅପ୍କୁ ଆଲାଉ କରିପାରିବେ। ଆଲାଉ କରିସାରିଲା ପରେ ଆପଣଙ୍କୁ ବାସ୍ ଆଉ କିଛି ପ୍ରୋବ୍ଲେମ୍ ହେବ ନାହିଁ। ତ ଦେଖନ୍ତୁ, ଏଠି ଲିଷ୍ଟ ଆସିଯାଇଛି, ଆପଣ ନିଜର ନାଁ ଏଠି ଚେକ୍ କରିପାରିବେ। ତ ଦେଖନ୍ତୁ, ଆପଣ ଏଠି ନିଜର ନାଁ ଚେକ୍ କରିପାରିବେ। ଆପଣ ଟୋଟାଲି ଆପଣ ଯେଉଁ ଆସେମ୍ବଲିର ସରି ବୁଥ୍ ରହିଛି, ସେ ବୁଥ୍ର ସମସ୍ତ ଲିଷ୍ଟ ଆସିଯିବ। ଆପଣଙ୍କର ଲିଷ୍ଟ ଆସିଛି କି ନାହିଁ, ଆପଣଙ୍କ ନାଁ ସବୁକିଛି ଆପଣ ଏଠି ଚେକ୍ କରିପାରିବେ। ତ ବାସ୍ ଏଇ ଥିଲା, ମୁଁ ଆପଣଙ୍କୁ ଜଣେଇଲି ଯେ କିପରି ଆପଣ ନିଜ ମୋବାଇଲରେ ଭୋଟର ଲିଷ୍ଟ ବା ଭୋଟର ତାଲିକା ଚେକ୍ କରିପାରିବେ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନେ ବି ସେୟାର କରନ୍ତୁ, କାହିଁକିନା 2019ର ଅଲରେଡ଼ି ଲିଷ୍ଟ ଆସିଯାଇଛି। ଆଉ ଏମସେଣ୍ଟ ବ୍ରାଉଜରକୁ ବି ୟୁଜ୍ କରନ୍ତୁ, କାହିଁକିନା ଇଏ ହେଉଛି ଗୋଟେ ଜବରଦସ୍ତ ଆଉ ଭଲ ବ୍ରାଉଜରଟିଏ, କାହିଁକିନା ଏଥିରେ ବହୁତ ସ୍ପିଡ୍ ହେଉଛି ବ୍ରାଉଜିଂ କଲାବେଳେ। ଆଉ ଏଥିରେ ମଧ୍ୟ ଆପଣ ବ୍ରାଉଜିଂ କଲେ ମଧ୍ୟ କଏନ୍ ଇନକମ୍ କରିପାରିବେ, ଯେଉଁଟାକି ଆପଣ ଫ୍ରିରେ ରିଚାର୍ଜ ବି କରିପାରିବେ। ଆଉ ଏଥିରେ ମଧ୍ୟ ଆର୍ନିଂ ଅପସନ୍ ଦେଉଛି, ଆପଣ ଏଠି କ୍ଲିକ୍ କରନ୍ତୁ, ଦେଖି ଆପଣ ଯେଉଁ 25,000 କଏନ୍ ମିଳିବ, ମାନେ 25 ଟଙ୍କା ଯଦି ଆପଣ ରେଫର କରୁଛନ୍ତି, 5 ଦିନ କେବଳ ସେ ୟୁଜ୍ କଲେ ଆପଣଙ୍କୁ 25 ଟଙ୍କା ମିଳିଯିବ। ତ ଫ୍ରେଣ୍ଡ, ଜବରଦସ୍ତ ବ୍ରାଉଜରଟି ଥରେ ନିଶ୍ଚୟ ଟ୍ରାଏ କରିବେ ଏହି ବ୍ରାଉଜରକୁ। ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିବ ଆଉ ବ୍ରାଉଜରକୁ ନିଶ୍ଚୟ ଇନଷ୍ଟଲ୍ କରି ୟୁଜ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟିଭିରେ। ତ ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye.